ଧଡ଼ କୂଳ ପାଏ ନାହିଁ, ହସି ପାରେ ନା ଯେ ମୁହିଁ। ଧଡ଼ କୂଳ ପାଏ ନାହିଁ, ହସି ପାରେ ନା ଯେ ମୁହିଁ। ବେଳ ଥାଉ ଥାଉ ବୁଡ଼ିଲା ବେଳ। ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ। ସୁଖ ଖୋଜିବାକୁ ଯେତେ ଦୂର ଗଲି, ଅଜଣା ବାଟରେ ଥକି ମୁଁ ପଡ଼ିଲି। ସୁଖ ଖୋଜିବାକୁ।
ମୋ ନାଁ ହେଉଛି ବଳଭଦ୍ର ପରିଡ଼ା ଆଉ ଆମ ଘର ହେଉଛି ବରବାଙ୍କ, ଥାନା ରେମୁଣା, ଜିଲ୍ଲା ବାଲେଶ୍ୱର। ଆଉ
ମୋ ନାଁ ହେଉଛି ବିନୟନ୍ତୀ ପରିଡ଼ା, ଏ ଘରର ମଝିଆ ବୋହୂ। 27 ତାରିଖ ଦିନ ରାତି 11:30 ବେଳେ ଆମେ ସବୁ ଶୋଇପଡ଼ିଛୁ। ବର୍ଷା ଛାଡ଼ିଗଲା ପରେ ସବୁ ମାନେ ଜିନିଷପତ୍ର ସବୁ ଢାଙ୍କାଢୁଙ୍କି କରି, ଚାଉଳ ଫାଉଳ ସବୁ ଢାଙ୍କାଢୁଙ୍କି କରିକି 12ଟା 11:35ରେ ଶୋଇଲୁ। ତ ସେ 11:40-45 ଭିତରେ ଆମେ ଅନୁମାନ କରୁଛୁ। ତ ଶୋଇପଡ଼ିଲା ଭିତରେ ଗାଁ ଲୋକ ଆସି ହେଉଛି ହୋ ହାଲା ହେଲେ। ତ ତା ଭିତରେ ତାଙ୍କ ଭିତରୁ ଜଣେ ଡାକିଲେ। ଡାକିବା ଭିତରେ ମୁଁ ଉଠିଲା ବେଳକୁ ଘରଟା ତ ଏମିତି ହୁ ହୁକି ଜଳୁଛି। ତା ଭିତରେ ବହୁତ ଧାନ, ମାନେ 10 କୁଇଣ୍ଟାଲ ଖଣ୍ଡେ ଚାଉଳ, 10-12 କୁଇଣ୍ଟାଲ ଚାଉଳ, ଧାନ ବି ସେମିତି 10-12 କୁଇଣ୍ଟାଲ ଥିଲା। ଆଉ ଆସବାବପତ୍ର ମାନେ ଭାତ ହାଣ୍ଡି ପାଖରୁ ଆରମ୍ଭ କରିକି ଠାକୁର ତାଙ୍କର ଜିନିଷ ଆସବାବପତ୍ର, ଡେକ୍ଚି କଢ଼ା, ମାନେ 10-12ଟା ଖଣ୍ଡେ ଧମା ଥିଲା। ତ ସବୁ ତା ଭିତରେ ଜିନିଷପତ୍ର, ଲୁଗାପଟା ହେଉଛି ସବୁ କିଛି। ଆଉ କିଛି ଜିନିଷ ଆୟତ୍ତ କରିପାରିଲୁନି, ସବୁ ପୋଡ଼ି ଜଳି ପୋଡ଼ି ପାଉଁଶ ହେଇଗଲା। ତାପରେ ଗାଁ ଲୋକ ହେଉଛୁ ଆସି ସବୁ ସହାୟତା କଲେ। ତା ଭିତରେ ପୁଣି ଫାୟାର ଅଫିସରୁ ମାନେ ହେଉଛୁ ଫୋନ୍ କଲାରୁ ସେମାନେ ବି ଆସିଲେ। ଆସିକି ସେମାନେ ତାଙ୍କର ଗାଁର ଯେଉଁ ଆମର ସଂଗଠନ ଟିମ୍ ଅଛି, ସେମାନେ ତାଙ୍କ ଭିତରୁ ଗୋଟେ ଛୁଆ ଆମ ଗାଁର ଅଛି, ସିଏ ଆସିକି ପୁଣି ହେଉଛୁ ସହାୟତା କରିକି ଆପଣମାନଙ୍କୁ ଡକେଇକି ଆପଣ ଆଜି ଆସିଛନ୍ତି ଆଉ।
ମୁଁ ରମାକାନ୍ତ ସାହୁ, ଏ ବରବାଙ୍କ ଗ୍ରାମର ବାସିନ୍ଦା, ବଡ଼ପାଳ ପଞ୍ଚାୟତର, ଆମର ବଡ଼ପାଳ ପଞ୍ଚାୟତର ବରବାଙ୍କ ଗ୍ରାମ। ଏ ଘର ନିଆଁ ଲାଗିଗଲା ରାତି 12ଟା ପାଖାପାଖି ହେବ। ଆମେ ସମସ୍ତେ ଶୋଇଯାଇଥିଲୁ। ଗାଁ ଲୋକମାନେ ଆସି ଏ ଘରକୁ ଲିଭାଲିଭି କରିଛନ୍ତି ଆଉ ଆମେମାନଙ୍କୁ ଡାକି ଆମେମାନେ ଆସି ଲିଭାଲିଭି କରିଛୁ। ଆଉ ଏ ଗାଁର ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି। ଆଉ ଏ ଗାଁର ଏଇ ସଂଗଠନରେ ଆମ ଗାଁର ଗୋଟିଏ ପିଲା ରହିଛନ୍ତି। ସେଇ ପିଲା ଆପଣମାନଙ୍କୁ ଡକେଇ ଆମକୁ ବହୁତ ସାହାଯ୍ୟ ସଂଗଠନ କରିଛନ୍ତି। ଏଇଥିପାଇଁ ଆମେ ବହୁତ ଖୁସି।
ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ବାଲେଶ୍ୱର ଜିଲ୍ଲା ବଡ଼ପାଳ ପଞ୍ଚାୟତ ବରବାଙ୍କ ଗ୍ରାମରେ ଆମର ଭାଇଙ୍କର ଘର ସର୍ଟ ସର୍କିଟ୍ରେ ପୋଡ଼ି ଯାଇଥିଲା। ଆଉ ଆଜି ଆମର ମୁଁ ତୁମର ସାଥୀ ସଂଗଠନ ତରଫରୁ ଆମେ ଆସିଥିଲୁ କିଛି ସାହାଯ୍ୟ ନେଇକି। ତାଙ୍କର ତ ଯାହା ନଷ୍ଟ ହେଇଛି ଆମେ ତ ସବୁ ପୂରଣ କରିପାରିବୁ ନାହିଁ, ତଥାପି ମୁଁ ତୁମର ସାଥୀ ସଂଗଠନ ତରଫରୁ ଆମେ ଯେତିକି ପାରିଛୁ ଭାଇଙ୍କୁ ଆମେ ସାହାଯ୍ୟ କରିଛୁ। ଆଉ ମୁଁ ଅନୁରୋଧ କରୁଛି ସମସ୍ତ ଭାଇକୁ, ଆମର ଏମିତି ଏକ ହେଇକି ରୁହନ୍ତୁ ଆଉ ସବୁ ସମୟରେ ସବୁ ସାହାଯ୍ୟରେ ସାହାଯ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିରାଶା ଭିତରେ କୂଳ ମୁଁ ପାଉନି, ହସି ପାରୁନି, କାନ୍ଦି ମୁଁ ପାରୁନି। ନିରାଶା ଭିତରେ।
ସମ୍ପର୍କ ମିଛ ଲାଗୁଛି, ସ୍ନେହ ତ ଫିକା ପଡ଼ିଛି, ଦଇବ ଖେଳୁଛି କଣ୍ଢେଇ ଖେଳ। ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ, ସବୁ ଉପର ବାଲାର ଖେଳ।